ଯାତ୍ରା ଜଗତର ଜଣେ ସୁପରିଚିତ ହିରୋ, ଯିଏକି ଦୁର୍ଗା ମନ୍ଦିର ଯାତ୍ରା ବଡ଼ ଅନୁଷ୍ଠାନର ନାୟକ ସୌମ୍ୟରଞ୍ଜନ ମିଶ୍ର, ଯିଏକି ଯାତ୍ରା ଜଗତରେ ବାବୁସାନ ନାମରେ ପରିଚିତ, ଆମ ସହିତ ଆଜି ଅଛନ୍ତି। ତାଙ୍କ ସହିତ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଫୋକସ୍ ପ୍ଲସକୁ। କଣ କହିବେ, ଯାତ୍ରା ଜଗତରେ ଗୋଟେ ବଡ ପରିଚିତ ଆପଣ, ବାବୁସାନ ନାମରେ ପରିଚିତ, ଆପଣ ଗୋଟେ ନାମୀ ଦାମୀ କଳାକାର।
ନାଇଁ, ସେ ନାମୀ ଦାମୀ ନୁହଁ, ବାସ୍ ସେଇ କେତେ ଦିନ ହେଲା ମୁଁ ଅଭିନୟ କରୁଛି, ତା ଭିତରେ ଦର୍ଶକମାନଙ୍କ ଭଲ ପାଇବା। ମୁଁ ଯେତିକି ଜାଣିଛି, ମୁଁ ଚେଷ୍ଟା କରେ ସବୁବେଳେ ମୋ ଚରିତ୍ରକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ବାସ୍ କେତେ ଦୂର ପହଞ୍ଚେଇଛି ସେଇଟା ଦର୍ଶକମାନେ ନିହାତି ଜାଣିଥିବେ ବା ମୁଁ ଜାଣିପାରେନି। ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ସବୁ ପରେ ବି ପିଲାଦିନେ ଶୁଣିଥିଲି ଖିଚିଙ୍ଗ ମନ୍ଦିର, ବାପା ମା କହୁଥିଲେ, ବହିରେ ବି ପଢ଼ିଥିଲି। ଆଉ ଏତେ ଦିନ ପରେ ଯୋଉଟା ମୁଁ ପଢ଼ିଥିଲି, ଆଜି ଦର୍ଶନ କରିବାର ସୁଯୋଗ ମିଳିଲା। ଆଉ ସତ କହିବାକୁ ଗଲେ ଆମେ ପରିବାରଠୁ ଦୂର ରହିକି ଯାତ୍ରା କରୁଛୁ। ଆମେ ଯାତ୍ରା କଳାକାର ଆଉ ଓଡ଼ିଶାର ସବୁ ଜାଗା ସବୁ ଇଏ ବୁଲୁଛୁ। ଆଉ ଏସବୁ ବୁଲାବୁଲି ହେନତେନ ଭିତରେ ସବୁ ଦୁଃଖ କଷ୍ଟକୁ ଚାପି ରଖି ରାତି 11ଟା ବାଜିଲା ମାନେ ଦର୍ଶକମାନଙ୍କ ପାଖରେ ମୁହଁରେ ରଙ୍ଗ ପାଉଡର ମାରି ତାଙ୍କ ସାମ୍ନାରେ ସବୁ ଦୁଃଖକୁ ଭୁଲି ତାଙ୍କ ସାମ୍ନାରେ ହସିରେ ହସିବାକୁ ପଡେ, ଦୁଃଖରେ କାନ୍ଦିବାକୁ ପଡେ, ରାଗରେ ରାଗ ମାନେ ଅଭିମାନ କରିବାକୁ ପଡେ।
କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ କରିଛନ୍ତି?
ଏଇ 4ରୁ 5 ବର୍ଷ ଭିତରେ ତ ମୋ କ୍ୟାରିୟର ହେଲା, କିନ୍ତୁ ତା ଭିତରେ କୋଭିଡ ପାଇଁ ବର୍ଷେ 2 ବର୍ଷ ବ୍ରେକ୍ ହେଇଯାଇଥିଲା। ତାପରେ ଏବେ କଣ୍ଟିନ୍ୟୁ ଚାଲିଛି ଆଉ।
ଯାତ୍ରା ଜଗତରେ 4 ବର୍ଷ 5 ବର୍ଷ ଭିତରେ ଗୋଟେ ଭଲ ନାଁ କମେଇ ସାରିଲେଣି ଆପଣ। ଗୋଟେ ଡାଇଲଗ ଆପଣଙ୍କ ମୁହଁରୁ ନିଶ୍ଚିତ ଭାବରେ ଶୁଣିବା, ଗୋଟେ ପଜିଟିଭ ଡାଇଲଗ କହିବା।
ପଜିଟିଭ ଡାଇଲଗ ହଉଛି, ମୁଁ ଯୋଉ ନାଟକ ଡିଏସପି ଦୁର୍ଗା, ସେ ନାଟକରେ ଗୋଟେ ମା ପୁଅର ଚରିତ୍ର। ପିଲାଟି ତା ମାକୁ ଏତେ ଭଲ ପାଉଛି, ତା ମା ପାଇଁ ସ୍ତ୍ରୀ ସହ ବାସରାତି କରୁନି। ତା ସ୍ତ୍ରୀ ବାଧ୍ୟ କରୁଛି ତା ମାକୁ ପିଟିବା ପାଇଁ, ଜୋତାରେ ମାରିବା ପାଇଁ। ସେଠୁ ମା ବି କହୁଛି, ତୋ ସଂସାର ସଜାଡ଼ିବା ପାଇଁ ମୁଁ ବି ମାଡ଼ ଖାଇ ପ୍ରସ୍ତୁତ ଅଛି। ସେଇଠି ମୁଁ ତାକୁ କହୁଛି, ମାମା, ପିଲାଟା ଜନ୍ମ ହେଲା ପରେ ମାର ହାତ ଧରି ସିନା ଚାଲି ଶିଖେ, ହେଲେ ସେଇ ପିଲାଟି ବଡ଼ ହେଇ ବାହା ହେଇ ସାରିବା ପରେ ସ୍ତ୍ରୀର ହାତ ଧରି ସହଯାତ୍ରୀ ହେଇ ଜୀବନର ବାଟ ଚାଲେ। ଆଜି ଯଦି ମୁଁ ମରିଯାଏ, ତାହେଲେ ବାପା, ମା, ଭାଇ, ବନ୍ଧୁ ଯାହାକୁ ଦେଖିଲେ କେହି କହିବେନି ଯେ ମୁଁ ମରିଯାଇଛି ବୋଲି। ହେଲେ ମୋ ସ୍ତ୍ରୀର ବିଧବା ରୂପକୁ ଦେଖିବେ, ସମସ୍ତେ କହିବେ ଯେ ତା ସ୍ୱାମୀଟା ମରିଯାଇଛି ବୋଲି। ତାହେଲେ ତୁ କଣ ମାମା, ମୋ ପାଇଁ ମୋ ସ୍ତ୍ରୀ ବଡ ନ ହେଇ ତୁ କେମିତି ବଡ ହବୁ? କେମିତି ବଡ ହବୁ ତୁ? ଏମିତି ଗୋଟେ ଚରିତ୍ର ବହୁତ ଭଲ ଲାଗେ ସେ ଚରିତ୍ରଟି କରିବା ପାଇଁ, କାହିଁକି ନା ସେ ଚରିତ୍ରଟି ଆଜିକାଲିକା କାହାଣୀ, ଆଜିକାଲିକା ଘରେ ଯାହା ସବୁ ହଉଛି, ଗୋଟେ ପିଲାଟି ବାହା ହେଇସାରିଲା ପରେ ସ୍ତ୍ରୀ କଥାରେ ପଡି କେମିତି କଣ ହଉଛି, ନିଜ ବାପା ମାଙ୍କୁ ପାଦରେ ଆଡେଇ ଦଉଛି, ନିଜ ମାକୁ ପଚାରୁନି, ସମାଜକୁ ନେଇକି। ତ ରିଏଲିଟି ଜିନିଷଟା କରିବାକୁ ଭଲ ଲାଗେ ଆଉ ରିଏଲିଟି ଜିନିଷଟାକୁ ବି ଦର୍ଶକମାନେ ବେଶୀ ଗ୍ରହଣ କରନ୍ତି।
ଯେମିତି ଭବିଷ୍ୟତ କଣ ରହିଛି ଆପଣଙ୍କ ଯାତ୍ରାର? 4 ବର୍ଷ ହେଲା କ୍ୟାରିୟର, ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଆଉ କଣ ରଖିବା? ଘରେ ପାଠ ପଢେଇଥିଲେ ଆଉ ଚାକିରି ଛାଡିକି ଏ ଲାଇନକୁ ଆସିଛି। ଚାକିରି ଛାଡିକି ମାନେ ଚାକିରି ମୁଁ କରିନଥିଲି, କିନ୍ତୁ ଇଣ୍ଟରଭ୍ୟୁ ଦେଇଥିଲି, ଜଏନିଂ ଲେଟର ଆସିଥିଲା। ସେ ଏପର୍ଯ୍ୟନ୍ତ ବି ମୋର ଗୋଟେ ସାଙ୍ଗ ଡିକିରେ ଅଛି, ବାଇକ୍ ଡିକିରେ, ତାକୁ ଲୁଚେଇ ପକେଇ ଦେଇଛି। କିନ୍ତୁ ଘରେ ଯେତେବେଳେ ଜାଣିଲେ ଯେ ମୋର ଜଏନିଂ ଲେଟର ଆସିଥିଲା, ଆଉ ତ ସେତେବେଳକୁ ଜଏନିଂ ଡେଟ୍ ପଳେଇ ଯାଇଥିଲା। ଆଉ ଗୋଟେ ପିଲା ମୋ ଜାଗାରେ ସେ ଜଏନିଂ କଲା। ଏମିତି ଏ ଭିତରେ ଚାଲିଛି। ଚାକିରି ଛାଡିକି ଏ ଲାଇନକୁ ଆସିଲୁ ମାନେ କଳା ଜୀବନରେ ହିଁ ଆମକୁ ବଞ୍ଚିବାକୁ ସମର୍ପିତ କରିବାକୁ ପଡିବ। ଯେପର୍ଯ୍ୟନ୍ତ ଦର୍ଶକମାନଙ୍କ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ କଳା ଦୁନିଆରେ ମୋ ପାଖରେ ଯାହା ବି କିଛି ଟ୍ୟାଲେଣ୍ଟ ଅଛି, ମୁଁ ଦର୍ଶକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବି।
ଭାଇ, ଯାତ୍ରା ଜୀବନଟା କେତେ କଷ୍ଟ ରୁହେ? ଯେମିତି କି ଟ୍ରାଭେଲିଂ ଥାଏ, କେତେ କଷ୍ଟ ଲାଗେ। ପୁଣି ରାତିରେ ଯାଇ ନାଚ କରିବା, ରାତିରେ ଯାଇ କଳା ଲୋକଙ୍କୁ ହସେଇବା, ନଚେଇବା, ଏସବୁ କେତେ କଷ୍ଟ ଲାଗିଥାଏ?
ବହୁତ କଷ୍ଟ। ଆଗରୁ ନାଟକ ସବୁ କଳାକାର ମାନଙ୍କର ଅଫ୍ ଥିଲା। ସମସ୍ତେ ସବୁ କଳାକାର ଗୋଟେ ଗୋଟେ ନାଟକ ଅଫ୍ ପାଉଥିଲେ, ନିଜ ଘରକୁ ଯାଉଥିଲେ, ଯାଇକି ଆସିପାରୁଥିଲେ। କିନ୍ତୁ ଏବେ ସିଚୁଏସନ ଏମିତି ହେଇଛି, ଅଫ୍ ମିଳିବା ବହୁତ କଷ୍ଟ। ଆଉ ପ୍ରତିଦିନ ଆମର ଶୋ ରହୁଛି। ଯଦି ବା ଆମର ବି ଘରେ କିଛି କାମ ରହୁଛି ବା ବାହାରେ ବି କିଛି କାମ ରହୁଛି, ଯାହା ବି କିଛି କାମ ରହୁଛି, ଆମେ ରାତି ଅନିଦ୍ରା ହେଇକି ଯାତ୍ରା ସାରିକି ଆମେ ଟ୍ରାଭେଲ କରିକି ଯାଇକି ଘର କାମ ସାରିକି ଫେର ରାତି 11ଟାରେ ଆସି ପହଞ୍ଚିବାକୁ ପଡିବ। ତୁମେ ଯୁଆଡେ ଯାଅ, ଯୁଆଡେ ଯାଅ, ଯୋଉଠି ଥାଅ, ରାତି 11 ତମକୁ ହାଜର ହବାକୁ ପଡିବ। ତ ବେଳେ ବେଳେ ଏମିତି ବି ହେଇଛି ମୋ ସିଚୁଏସନ, ଯେତେବେଳେ ମୋ ବାପା ଡେଥ୍ କରିଗଲେ, ସେତେବେଳକୁ ପାର୍ଟି ଥିଲା ମୁନିଗଡା। ସେ ସମୟରେ ମୁଁ ଯେତେବେଳେ ଜାଣିଲି, ମତେ ମ୍ୟାନେଜର କହିଲେନି ଯେ ବାପା ଡେଥ୍ କରିଯାଇଛନ୍ତି ବୋଲି। ସେ କହିଲେ ବାପାଙ୍କ ଦେହ ଖରାପ ଅଛି। ଆଉ ମୁଁ କହିଲି ଦେହ ଖରାପ, ମୁଁ ଶୋଇ ପଡିଥିଲି ଆକ୍ଚୁଆଲି। ମତେ ଆସି କହିଲେ ବାପାଙ୍କ ଦେହ ଖରାପ ଅଛି ଆଉ ମେଡିକାଲ ଅଛନ୍ତି, ଆଉ ତୁ ଆଜି ନାଟକ ସାରି ଦେଇ କାଲି ଯିବୁ। ମୁଁ ସେତେବେଳେ ଜାଣିଥିଲି ଇଏ ଯିବା କଥା କାହିଁ କହିଲେ। ତାପରେ ମୋର ଡାଉଟ ହେଲା। ତାପରେ ମୁଁ ଜାଣିଲି ଯେ ନାଇଁ, କିଛି ଗୋଟେ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ କଲା ବେଳକୁ କହିଲେ ଯେ ବାପା ଚାଲି ଯାଇଛନ୍ତି। ତ ଯାହା ହଉ, ଆମର ବହୁତ, ମୁଁ କହିଲି ମୁଁ ପାର୍ଟି ଛାଡି ଦେଇ ପଛେ ଯାତ୍ରା ଲାଇନ ଛାଡ଼ିଦେବି, କିନ୍ତୁ ମୋ ବାପା ଯେହେତୁ ମାନେ ଚାଲି ଯାଇଛନ୍ତି, ଶୋଇଛନ୍ତି, ସେ ସମୟରେ ମୁଁ ଯାତ୍ରା କରିବାଟା ଅସମ୍ଭବ। ମୁଁ ବାହାରିଲି, ଯାହା ମୋ ମାଲିକ ମ୍ୟାନେଜର ବବି ପାତ୍ର ଯିଏ ରାଜଧାନୀ ପାର୍ଟିରେ ଥିଲେ, ସିଏ ମୋ ମ୍ୟାନେଜର ଗୌତମ ସ୍ୱାଇଁ ଏବେ ଯିଏ ଅଛନ୍ତି ଦୁର୍ଗା ମନ୍ଦିରର ମ୍ୟାନେଜର, ବହୁତ ସପୋର୍ଟ କଲେ ଆଉ ମୋତେ ଛାଡ଼ିଲେ। ମୁଁ ଯାଇକି ବାପାଙ୍କ ସଂସ୍କାର କାମ ସାରିଲି, କିନ୍ତୁ ମୋ ବାପା ମୁହଁ ନିଆଁ ଦେଇପାରିଲିନି। ଏଇଟା ଗୋଟେ ହତଭାଗା। ମୋ ସାନ ଭାଇ ନିଆଁ ଦେଲା, କାହିଁକି ନା ନିଆଁ ଯଦି ମୁଁ ଦେଇଥାନ୍ତି, ମୋର 10 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଥାନ୍ତା। ମୋତେ ଆମ ମାଲିକାନା ତରଫରୁ ଖବର ଆସିଲା ଯେ ତମେ 2 ଦିନ ପାଇଁ ଯାଇପାରିବ। 2 ଦିନ ଯୋଉ ନାଟକଟା ମୋର ମାନେ ଅଳ୍ପ ସିନ୍ ଥିଲା, ସେଇ ନାଟକଟା ଆଉ ଜଣେ ଆର୍ଟିଷ୍ଟ କଲା, ସେଇ ନାଟକଟାକୁ ରିପିଟ୍ କଲେ, ଯାହାଫଳରେ ମୁଁ 2 ଦିନ ଯାଇକି ଘରେ ବାପାଙ୍କୁ ଦେଖିକି ଆସିଲି, କିନ୍ତୁ ମୋ ବାପା ମୁହଁରେ ମୁଁ ନିଆଁ ଦେଇପାରିଲି ନାହିଁ। ତ ଏଇଠୁ ଜଣେ ଦର୍ଶକ ନିହାତି ବୁଝିବା ଦରକାର, ଗୋଟେ କଳାକାର କେବେ ତା ଘର ଲୋକ, ଫ୍ୟାମିଲି, ସାଙ୍ଗସାଥି ପାଇଁ ଜନ୍ମ ହେଇନଥାଏ। ଗୋଟେ କଳାକାର ସବୁବେଳେ ଦର୍ଶକମାନଙ୍କ ପାଇଁ ଜନ୍ମ ନେଇଥାଏ। ଦର୍ଶକମାନଙ୍କ କରତାଳିରେ ହିଁ ତା ଜୀବନର ସାର୍ଥକତା ଥାଏ ଆଉ ଦର୍ଶକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ସେ ଆଗକୁ ଯାଇଥାଏ।
ଆମେ ଆଲୋଚନା କରୁଥିଲେ ସିଧାସଳଖ ଭାବରେ ସୌମ୍ୟରଞ୍ଜନ ମିଶ୍ର ଭାଇଙ୍କ ସହିତ। ଯେମିତି ଗୋଟେ କଥା କହୁଥିଲେ, ଯାତ୍ରା ଜୀବନ କେତେ କଷ୍ଟ, ନିଜ ବାପାଙ୍କ ମୁହଁରେ ଟିକେ ନିଆଁ ଦେଇପାରିଲେନି, କାରଣ ରାତିକୁ ଯିବାକୁ ପଡିବ ରାତିରେ, କାରଣ ନାଟକ ଡିକ୍ଲାର ଯେତେବେଳେ ହୁଏ ନିଶ୍ଚିତ ଭାବରେ କଳାର ଅଭିନୟ କରିବାକୁ ପଡିବ, କାରଣ ଅଭିନୟ ଗୋଟେ ଏମିତି ଜିନିଷ, ତା ପ୍ରତିବଦଳରେ ଆଉ କେହି ସେ ଅଭିନୟ କରିପାରିବେନି। ଆଲୋଚନା କରୁଥିଲେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।